ନମସ୍କାର, ଜୟ ଜଗନ୍ନାଥ। ବିକେ ପ୍ରଧାନ ବ୍ଲଗ୍ସ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ଜାଗାକୁ ଯିବା ବୁଲିବାକୁ, ଯେଉଁ ଜାଗା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗନ୍ଦିଆ ବ୍ଲକ ଅନ୍ତର୍ଗତ ଖଙ୍କିରା ମା ତାରିଣୀ ମନ୍ଦିର, ଯେଉଁଠି ମା ପୂଜା ପାଉଛନ୍ତି। ଯିବା, ସେ ଜାଗା କେମିତି ଅଛି, ସେ ଜାଗା ଦେଖିବାକୁ କେତେ ସୁନ୍ଦର କ'ଣ ରହିଛି, ଚାଲନ୍ତୁ ଯିବା ଦେଖିବାକୁ ସେ ଜାଗା। ଆପଣଙ୍କୁ ମୁଁ ନେଇଯାଉଛି ସେଇ ଜାଗାକୁ। ମନ୍ଦିର ସାମ୍ନାରେ କେତେ ସୁନ୍ଦର ସବୁ ଦୋକାନ ବଜାର ହେଇଛି। ଇଏ ହେଉଛି ମାଙ୍କର ଭୋଗ ଦୋକାନ। ଦେଖନ୍ତୁ, ଏ ମନ୍ଦିର ହେଲା ମା ତାରିଣୀଙ୍କ ମନ୍ଦିର, ଯାହା ଖଙ୍କିରା ତାରିଣୀ ମନ୍ଦିର ନାମରେ ସବୁ ଲୋକ ଜାଣନ୍ତି। ପୁରା ପାହାଡ଼ ପାଦଦେଶରେ ମାଙ୍କ ମନ୍ଦିର ଏଠି। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତ ଶିଷ୍ଟ ଜାଗା। ଦେଖନ୍ତୁ। ଏଠି ସବୁଦିନ ଶହ ଶହ ଲୋକ ଆସନ୍ତି ମାଙ୍କୁ ଦର୍ଶନ କରିବାକୁ। ଏଠି ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି। ଏଠି ବହୁତ ବଢ଼ିଆ ଜାଗା ଏଠି।
ଦୀପଟି ସେ ଲଗେଇଦବା ବାହାରେ।
ମାଙ୍କ ମନ୍ଦିର ବେଢ଼ା ଚାରିପଟ ବହୁତ ସୁନ୍ଦର, ମନ୍ଦିର ଚାରିପଟ ବି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ। ଏ ପ୍ରଭୁ ଗଣେଶଙ୍କ ମନ୍ଦିର। ଏଠି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ପ୍ରଭୁ ଗଜାନନ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ, ମାଙ୍କ ମନ୍ଦିର କେତେ ସୁନ୍ଦର, ପୁରା ମନଲୋଭା ଜାଗା। ଏ ଜାଗା ହେଉଛି ମାଙ୍କର ଯଜ୍ଞ ହେଉଥିବା ଜାଗା। ଏଠି ଚୈତ୍ର ମାସ ପଣା ସଂକ୍ରାନ୍ତିରେ ମାଙ୍କର ପୁରା ଧୁମଧାମରେ ପୂଜା ପାଳନ କରାଯାଏ। ଏଠି ଯଜ୍ଞ ମାଙ୍କର ହୁଏ ବହୁତ ବଡ଼ ଆକାରରେ। ଶହ ଶହ ଲୋକ ଏଠିକି ସବୁବେଳେ ଆସନ୍ତି। ଇଏ ହେଉଛନ୍ତି ପ୍ରଭୁ ରାଧାକୃଷ୍ଣଙ୍କର ମନ୍ଦିର। ମା ତାରିଣୀଙ୍କ ବେଢ଼ା ଭିତରେ ଅଛନ୍ତି ପ୍ରଭୁ। ଦେଖନ୍ତୁ, ମାଙ୍କ ବେଢ଼ାରେ ଥିବା ଏ ଆମ୍ବ ଗଛରେ କେତେ ମାନସିକ କରିକି ସବୁ ଲୋକ ଏଠି ଡୋରି ବାନ୍ଧା ହେଇଛି। ଦେଖନ୍ତୁ, ସବୁ ଲୋକଙ୍କର ତାଙ୍କ ନିଜ ନିଜ ମାନସିକ ପୂରଣ କରିବାକୁ ଏ ଆମ୍ବ ଗଛରେ ସମସ୍ତେ ଡୋରି ବାନ୍ଧିଛନ୍ତି, ଯେଉଁଥିରେ କି ଆପଣଙ୍କର ସବୁ ମାନସିକ ପୂରଣ କରିବେ ମା।